ଆଜି ସମୟ ଆସିଛି, ସମୟ ଆସିଛି ଯୋଉଠି ଦୁର୍ନୀତି, ଯୋଉଠି ଅନୀତି, ଯୋଉଠି ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆଙ୍କ ପାଇଁ ଯେ ନିଷ୍ପେଷିତ ପାଇଁ ଯେ ସବୁବେଳେ ଶୋଷଣ କରି କରି ଆସିଛି 25 ବର୍ଷର ମୁଖ୍ୟମନ୍ତ୍ରୀ। ଗଞ୍ଜାମବାସୀ ଦୁଇ ଦୁଇ ଥର ଏମପି କଲେ, ଆସ୍କାରୁ କେନ୍ଦ୍ରରେ ମନ୍ତ୍ରୀ ହେଲେ ଏବଂ ଓଡ଼ିଶାବାସୀ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କଲେ। ଆମେ ପାଇଛେ କ'ଣ ଭାଇମାନେ? ଗୋଟେ ପ୍ରଶ୍ନ, ଆମେ ପାଇଛେ କ'ଣ? ଆମେ ପାଇଛେ ପ୍ରତ୍ୟେକ ଗାଁରେ ମଦ ଦୋକାନ, ପ୍ରତ୍ୟେକ ଗାଁରେ ମଦ ଦୋକାନ ପାଇଛେ, ପାନ ଭାଡ଼ି, ଖୁଚୁରା ଦୋକାନ। ଯୋଉଠି ଦୋକାନ ଅଛି, ଅଧିକାଂଶ ଦୋକାନ ଗଳି କନ୍ଦିରେ ମଦ ଦୋକାନ ଅଛି। 25 ବର୍ଷ ସରକାରରେ ପାଇଛେ କ'ଣ? ଦାଦନ ପାଇଛେ, ଦାଦନ, ଖଟି ଦାଦନ ପାଇଛେ। ଏ ଅଞ୍ଚଳରୁ ଦୁର୍ଭାଗ୍ୟ, ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଏ ଦୁର୍ଭାଗ୍ୟ ଯେ ନବୀନ ପଟ୍ଟନାୟକ ସରକାରରେ, ନବୀନ ପଟ୍ଟନାୟକ ସରକାରରେ କମ ସେ କମ ବଲାଙ୍ଗୀର ଜିଲ୍ଲାରୁ ଶହ ଶହ, ହଜାର ହଜାର ଶ୍ରମିକ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇଠି ଯିଏ ଏମପି ଥିଲେ, ଏଇଠି ଯିଏ ରଜା ମହାରାଜା ମାନେ ଗରିବ ଖଟିଖିଆଙ୍କୁ ବେଠି କାଉଡ଼ି ଖଟଉଥିଲେ, ସୋନିଆ ଗାନ୍ଧୀଙ୍କର ସରକାରରେ, ଇନ୍ଦିରା ଗାନ୍ଧୀଙ୍କର ସରକାରରେ ଏ ବେଇମାନ ରଜାମାନଙ୍କୁ ହାତ ପାଣ୍ଠି କାଟିଥିଲେ। ଏ ବେଇମାନ ରଜାମାନଙ୍କୁ ହାତ ପାଣ୍ଠି କାଟିଥିଲେ। ଯୋଉ ଇନ୍ଦିରା ଗାନ୍ଧୀ ରାତାରାତ ଜାତୀୟକରଣ କରିଥିଲେ ବ୍ୟାଙ୍କକୁ, ଆଉ ସେମ୍ ଡେରେ ରଜାମାନଙ୍କର ହାତ ପାଣ୍ଠି କାଟିଥିଲେ। ଆଜି ନରସିଂହ ମିଶ୍ର ଆଜି ବିଧାନସଭାରେ, ଆଜି ସମସ୍ତ ଓଡ଼ିଶା ଆଚମ୍ବିତ ଯେ ନରସିଂହ ମିଶ୍ରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଆଉ ବ୍ୟକ୍ତିତ୍ୱ ଆଇନଜୀବୀ, ଆଇନରେ ବିଧାନସଭାର ଆଇନ ଯିଏ ଉଲ୍ଲେଖ କରିଥିଲେ, ସେ ଆଜି ଛିଡ଼ା ହେଇନାହାନ୍ତି। ତାଙ୍କର ସୁପୁତ୍ରକୁ ଦାୟିତ୍ୱ ଦେଇଛନ୍ତି, ସିଏ ବି ଜ୍ଞାନୀ ମାନୀ ସ୍ୱାଭିମାନୀ। ଏବଂ 4000 କୋଟି ଟଙ୍କାର ଜମି ନବୀନ ପଟ୍ଟନାୟକର ବନ୍ଧୁ ହଉଛନ୍ତି, ତାଙ୍କର ଏ ରଜା ଥିଲା, ଏଇଠି ମନ୍ତ୍ରୀ ଥିଲେ, ମୁଁ ତା ନାଁ ନେବାକୁ ଚାହେଁନି। 4000 କୋଟି ଟଙ୍କାର ଜମି ସେ ହରଣଚାଳ କରିଛନ୍ତି ଏବଂ ସରକାରୀ ଜମିକି ଆତ୍ମସାତ କରିଛନ୍ତି। ଯିଏ ଯାହାର ସ୍ତ୍ରୀ ମାକୁ ସମ୍ମାନ କଥା କହୁଛି ନବୀନ ପଟ୍ଟନାୟକ, ଯିଏ ତାଙ୍କ ସ୍ତ୍ରୀକି ସମ୍ମାନ ଦେବାର ଶିଖିନାହାନ୍ତି, ତାଙ୍କ ପରିବାରକୁ ସମ୍ମାନ ଦେବାର ଶିଖିନାହାନ୍ତି, ଯିଏ ତାଙ୍କ ପରିବାରକୁ ସମ୍ମାନ ଦେବାର ଶିଖିନାହାନ୍ତି, ତାଙ୍କୁ ଆଜି ଟିକେଟ ଦେଇଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.